ଆମେ ବାହାରିଲୁ ଏବେ ଗାଁ ବୁଲି। କୁଆଡ଼େ ଯାଉଛୁ ଦେଖେ। ମୁଁ ଓଦା ଜାକିଛି, ମୋ ତଣ୍ଟି ବସିଯାଇଛି ବୋଲି। ପାଣି ଦେଖି ଦେଖି ଯାଉଛୁ। ଆମ ଗାଁରେ ପାଣି ନାହିଁ ନା କି? ଆଉ ଏଇଠୁ ଆରମ୍ଭ ମୋ ମାମୁଁ ଘର ସାହି। ଏଇଟା ହେଉଛି ସ୍କୁଲ। ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ପ୍ରଥମରୁ ପଞ୍ଚମ ଯାଏ ପାଠ ପଢ଼ୁଥିଲି।
ହୁଁ।
ହେଲା କେତେ ଅମୃତଭଣ୍ଡା ଗଛ ଲାଗିଛି ସ୍କୁଲଟାରେ।
ପ୍ରାଥମିକ ବିଦ୍ୟାଳୟ।
ସରକାର ନା ମରକାର ଲେଖା ହେଇଛି?
ସରକାର ଫରକାର କଣ ଦେଖାଗଲାନି।
ଏଇଟା ହେଲା ଆମ ସ୍କୁଲ। ଏଇକରେ ଅଛି। ନାଇଁ, ହେଲା ବ୍ୟାଗ ଏଠି ଦେଖ, ତମ ଏଇ ଘଣ୍ଟାଟାକୁ ଦେଖିବ ଆଣିବି। ହେଲା, ଜୁମ୍ କଲ।
ଆମର ମାମୁଁ ଘର।
କହିଦେ, କହିବ ମୋ ଆଈ।
ଇଏ ମୋ ଆଈ, ଇଏ ମୋ ଆଈ।
ମୋ ମାମାର ମାଇଁ କହିଦେ। ଆମେ ଆଜି ଆସିଛୁ।
ମାମାର ମାଇଁ, ଆମେ ଆଜି ଆସିଛୁ।
ହାଇ ଫ୍ରେଣ୍ଡସ୍, ଆଜି ଆସିଛି ମାମୁଁ ଘରକୁ। ହେଲା ଆମ ମାଆଙ୍କ ବଡ଼ ବାପାଙ୍କ ଘର। ଦେଖନ୍ତୁ ମୋ ମାମୁଁଙ୍କ ଘର। ହେଲା ଏଠି ମୋ ଦି ମାଇଁ ଅଛନ୍ତି, ଆଉ ଜଣେ ମାଇଁ କୁଆଡ଼େ ଇଏ କରିଛନ୍ତି। ଦେଖ, ଏଇ ଘରେ ଅଛନ୍ତି ମୋ ଭାଉଜମାନେ, ମୋ ଭାଇ ଅଛି। ଇଏ ହେଲା ମୋର ମାମୁଁଙ୍କ ସାନ ମାମୁଁଙ୍କ ଗୋଟିଏ ବୋଲି ପୁଅ ଦୀପୁ, ଆମର ମାଷ୍ଟର ଭାଇ ସିଏ। ଇଏ ହେଲା ମାମୁଁଙ୍କର ଡାଇନିଂ ହଲ୍। ଏଇ ଘରେ ମୋ ବଡ଼ ଭାଉଜ ଅଛନ୍ତି। ବଡ଼ ଭାଉଜ ବର୍ତ୍ତମାନ ଶୋଇଛନ୍ତି, ଆମ ଝିଅକୁ ଶୋଉଛନ୍ତି। ମୁଣ୍ଡ ହଉ। ଭାଇ ନାହାନ୍ତି, ଡ୍ୟୁଟି ଯାଆନ୍ତି। ଆଉ ମୋ ପୁତୁରା ଟ୍ୟୁସନ୍ ପଳେଇଛି। ଭାଉଜ ଶୋଇଛନ୍ତି, ମୋ ମହାରାଣୀ ଉଠୁନାହାନ୍ତି, ବେଶୀ ଶୋଇପଡ଼ିଲେ। ଦେଖିଦେଉଛି ବ୍ୟାକ୍ କ୍ୟାମେରାରେ, ଆମ ପୁଅକୁ ଝିଅକୁ ଦେଖେଇ ଦେଉଛି। ଆସ। ଭାଉଜ ଆସ, ମୁଁ ଯିବି ଏଇନାକେ। ମୋ ସୃଷ୍ଟି ମା ଉଠି ପଡ଼ିଲାଣି। ମୋ ମହାରାଣୀ ଭାଉଜ ଶୋଇଛନ୍ତି, ଭୁତୁଣୀ ମୁଣ୍ଡି ମୁହଁ ଦେଖାଉନାହାନ୍ତି। ଭାଉଜ ଟିକେ ନା ମୁହଁ ଦେଖା, ଟିକେ ନା, କିଛି ନାହିଁ, ଦେଖା। କେଡ଼େଟେ ହେଇଛି ମୁଣ୍ଡଟେ, ଭୁତୁଣୀ ମୁଣ୍ଡ କରୁନାହାନ୍ତି। ଏଇଟା ମାମୁଙ୍କ ଘର ଉପର ଘରକୁ ବାଟ। ଭଲ ଗଛଟେ ଲଗେଇଛନ୍ତି।
କୋଉଟା ଖାଲି ଏଇଟା?
ସୋଡ଼ା।
ମସରୁମ, ମସରୁମ।
ଦୁସୁ ବି ସବୁ ସମସ୍ତେ ଶୋଇ ପଡ଼ିଛନ୍ତି, କେହି ନାହାନ୍ତି। ଏଇଟା ସୁସା ରୁମ୍, ସୁସା କିନ୍ତୁ ନାହିଁ। ଏଇଟା ଗୋଟେ ମୋ ଭାଇ ରୁମ୍ ତ ସେ ନାହିଁ।
ବାଲକୁନି।
ବାଲକୁନି ଅଛି ଆ ଏପଟେ ଛାତର ବାଟ ଅଛି, ଆଉ କେହି ନାହାନ୍ତି। ମୋ ମାମୁଁ ଘର ଆଉ ଗୋଟେ ରୋଷେଇ ଘର ଅଛି। ଏଠି ମାମୁଁ ଘର ଦୋକାନ ଅଛି ଭିତରେ। ଏଇଠି ମୋ ମାଇଁ ଜଣେ, ଆଉ ଜଣେ ମାଇଁ। ତମ ବାପାକୁ। ଏପଟେ ମାମୁଁ ଘର ବାରି, ଏତିକି ବାରି, ଆଉ ଶାଗ ଫାଗ ଲଗେଇଛନ୍ତି।
ତାଙ୍କ କୁକୁଡ଼ା ଭାଟି।
ଏ ମୋର ନାନୀ, ମୋ ମାମୁଁଙ୍କ ବଡ଼ ଝିଅ, ମୋର ଦୁଃଖୀ ନାନୀ ଭାରି। ତା ଦେହ ଖରାପ, ସେ ତା ଗୋଡ଼ କାଲି ଅପରେସନ୍ ହେବ। ତ ନାନୀ ଆସିଛି, ମାମୁଁ ଘରେ ଅଛି। ବହୁତ ଭଲ ମୋ ନାନୀ, ମୁଁ ବହୁତ ଭଲ ପାଏ ସମସ୍ତଙ୍କୁ। ଏ ତା ଭାଗ୍ୟ ଖରାପ। କୁଆଡ଼େ ବାହାରିଲୁ?
କୁଆଡ଼େ?
ପିଙ୍କା ତ ପଳେଇଲେ। ରୁହ ରୁହ ଟିକେ, ମୋ ଦି ଭାଉଜ। କାଲି ମାମୁଁଙ୍କ ଘରୁ ଯାଉଛି। ଯାଉଛି ପୁଅ, ଟାଟା, ବାଏ ବାଏ।
ହେଲା ମାମୁଁଙ୍କ ଘର ରାସ୍ତା। ମାମୁଁ ତ ନା ଚକ୍ରାମ ପଳେଇଲେ। ଓହୋ, ଏବେ ବାହାରିଲୁ ମାମୁଁଙ୍କ ଘରୁ।
ଏକୁଟିଆ ତା
ହେଲା ଛକର ମା କାଳୀଙ୍କ ମନ୍ଦିର। ଏ ଛକ। ଚାଲ। ଏବେ ମୁଁ ନଳିଆ ଭାଉଜ ଘରେ ବସିଛି। ଦେଖନ୍ତୁ ଆମ ଜିନା, ଜିନା ଆମର ଭଲ ନାଚୁଛି, ନାଚ ବଢ଼ିଆ ଅଛି, ଆଉ ଶିଖ ଭଲ ଭାବରେ ହେଲା।
ଆଉ ଗୋଟେ ଜାଗାରେ ଆମେ ନାଚିବୁ ଯେ।
ଆରେ ଆମ ଜିନା ବଢ଼ିଆ ନାଚୁଛି। ଏ ଭାଇଙ୍କ ଝିଅ, ଏ ଭାଇଙ୍କର ପୁଅ, ବୁଢ଼ାଟା ଏ ବୁଲୁଛି। ମାମୁଁ ଘରକୁ ଯାଇ ତ ଆସିଛି। ଏଠି ମୋର ସମସ୍ତେ ମାମୁଁ ଘର, ସମସ୍ତଙ୍କ ଘରେ ମୁଁ ବୁଲି ଲେଖା ଯାଏ ଯାଏ।
ଚିକେନ ପକୋଡ଼ା।
ହେଲା ନଳି ଭାଉଜ, ଇଏ ମୋ ଭାଉଜ ହେଲେ ମୋ ସାଙ୍ଗ। ଆମେ ସାଙ୍ଗ ହେଇକି ପାଠ ପଢ଼ୁଥିଲୁ, ଆମେ ସାଙ୍ଗ ହେଇକି ପାଠ ପଢ଼ୁଥିଲୁ। ସେ ଶୀଘ୍ର କିନ୍ତୁ ବାହାଘର ହେଇଯାଇଛି। ଆମ ପୁଅ ଝିଅ ବଡ଼ ବଡ଼ ହେଇଗଲେଣି, କଲେଜରେ ପାଠ ପଢ଼ିଲେଣି। ଇଏ ମୋ ପୁତୁରା, ମୋ ଭଉଣୀ ପୁଅ। ଇଏ ଚକୋଲେଟ୍ ପାଇଁ ଆଇଛୁ, ହାଏ କରିଦେ। ଇଏ ମୋ ମାମୁଁଙ୍କ ଝିଅ।
ୟୁଟ୍ୟୁବରେ ଛାଡ଼ିବ ଦେଖୁଛୁ।
ଇଏ ମୋର ଭାଉଜ ଜଣେ, ଏଇଟା ତାଙ୍କ ଝିଅ। ଆମ ପୁଅକୁ ତ ଦେଖିଥିଲେ ଏଇନା ସାଙ୍ଗେ ସାଙ୍ଗେ। ତା ରୁମ୍, ତା ବେଡ଼ରୁମ୍, ଏଇଟା ତା ବେଡ଼ରୁମ୍ଟା ଦେଖୁଛ।
ମାନର ଥଣ୍ଡା ହେଇଛି କି ଝିଅ?
ସଜେଇଛି ଭଲ ଭାବେ ଘରଟାକୁ। ମୋତେ ଥଣ୍ଡା କେବେ ଛାଡ଼ୁନି, କେତେ କଣ୍ଢେଇ ରଖିଛି ସେ ଆଗେ।
ଦେଖ ଟିକେ ତା ରୁମକୁ ନିଅ, ଛାଡ଼ିବ ୟୁଟ୍ୟୁବରେ। ପଇସା।
ଏଠି ଆମ ଚୁଲା। ଏଠି ଗୋଟେ ମୁଁ ଯାଜ୍ଞସେନୀକି ସେକି ଦେଉଛି ଏମିତି, ତାକୁ ଥଣ୍ଡା ହେଇଛି।
ସେପଟେ ସାଇଡ୍ ବସିବ।
ମୁଁ ଯାଉଛି ଏବେ। ଦୀପ ରୋଷେଇ କରିବା ପାଇଁ ଆସିଲା ଭାରି। କିଏ ଗଲୁ? ସେ କିଏ ଗଲୁ? ଭଲ ଲାଗିଲା।